ଜଗନ୍ନାଥ। ବହୁତ ଦିନ ପରେ ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ନେଇ ଆସୁଛି, ଯେଉଁଟାକି ହେଉଛି best MBA colleges in Odisha। ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି ଲାଷ୍ଟ 2 ବର୍ଷ ଭିତରେ ମୋର ଯେଉଁ କଲେଜ ସିରିଜ୍ ଉପରେ, ବେଷ୍ଟ MBA କଲେଜେସ୍ ହେଇଯାଉ, ବେଷ୍ଟ MCA college ହେଇଯାଉ, ବେଷ୍ଟ ଇଞ୍ଜିନିୟରିଂ କଲେଜେସ୍। ତ ବହୁତ ସାରା କମେଣ୍ଟ, ବହୁତ ସାରା ମେସେଜ୍, ବହୁତ ସାରା କଲ୍ ଆଉ ବହୁତ ପିଲା ସାଟିସ୍ଫାଏ ବି ହେଇଥିଲେ ଭିଡ଼ିଓର ରିଭ୍ୟୁ ଦେଖିକି। ସେମାନେ କହିଲେ କି ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଆମେ କଲେଜ ଚୁଜ୍ କଲୁ, ଭଲ ପ୍ଲେସମେଣ୍ଟ ବି ପାଇଲୁ। ତ ଏତେ ଦିନ ପରେ ଫାଇନାଲି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୋର ନେଇକି ଆସିଛି ସେଇ କଲେଜ ସିରିଜ୍ ଉପରେ। ପାଞ୍ଚଟା କଲେଜେସ୍ କହିବି, ଯେଉଁଥିରେ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ବେଷ୍ଟ କଲେଜେସ୍ ରହିବ। ତା ଭିତରେ ହାଇ ବଜେଟ୍ କଲେଜ ବି ଅଛି, ଲୋ ବଜେଟ୍ କଲେଜ ବି ଅଛି ୱିଥ୍ ବେଷ୍ଟ କ୍ୟାମ୍ପସ୍। ତ ଆପଣମାନଙ୍କୁ ଯେଉଁଟା ସବୁଠୁ ବେଷ୍ଟ ଦରକାର, ସମସ୍ତେ MBA କରନ୍ତି ଜବ୍ ପାଇବା ପାଇଁ, ଆଉ ଯେଉଁ ଯେଉଁ କଲେଜେସ୍ ଆପଣଙ୍କ ବଜେଟ୍ ଭିତରେ ଆଉଛି, ସେଇ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ପ୍ରୋସିଜର୍ କ'ଣ, ସବୁ କିଛି ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓଟୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ କଲେଜ। ଫାଷ୍ଟ କଲେଜେସ୍ରେ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି ଅଛି, ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟି। ବହୁତ ହି ବଢ଼ିଆ କଲେଜ। ସେଠି କ୍ୟାମ୍ପସ୍ ବି ଇଜିଲି ମାନେ ମିଳିଯିବ। ଆଭରେଜ୍ କ୍ୟାମ୍ପସ୍ ପ୍ୟାକେଜ୍ ରହୁଛି 4.5 to 5 lakhs ଭିତରେ। ତାର କୋର୍ସ ବି ଆପଣଙ୍କୁ 9 ଲାକ୍ସରୁ 12 ଲାକ୍ସ ଭିତରେ। ଆଉ ସେଠି ସିଲେକ୍ସନ୍ ପ୍ରୋସିଜର୍ କହିବାକୁ ଗଲେ, ଯେଉଁ ଆମର ଏକ୍ଜାମ୍ ରହିଛି, ମ୍ୟାଟ୍ ହେଇଯାଉ, ଜାଟ୍ ହେଇଯାଉ, ସି ମ୍ୟାଟ୍ ହେଇଯାଉ, ତା ଥ୍ରୁରୁ ଆପଣମାନେ ସିଲେକ୍ଟ ହେଇପାରିବେ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଠି ଓଜେଇ ଥ୍ରୁରେ ହେଇପାରିବନି, ବାକି ଏଇ ତିନି ଚାରିଟା ଏକ୍ଜାମ୍ ଥ୍ରୁରେ ଆପଣ ସେଠି କ୍ୱାଲିଫାଏ କରିପାରିବେ। ତ କଣ୍ଟାକ୍ଟ କରିପାରିବେ କଲେଜ ସହିତ ଡାଇରେକ୍ଟଲି। ଆଉ ବହୁତ ହି ଭଲ କଲେଜ ଅଛି କ୍ୟାମ୍ପ। ଦେନ୍ ଆମ ଲିଷ୍ଟର ଫୋର୍ଥ କଲେଜ, ଯେଉଁଟାକି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ସେଟା ହେଲା ଉତ୍କଳ ୟୁନିଭର୍ସିଟି। ଆପଣମାନେ ଜାଣିଥିବେ, ଓଜେଇ ଥ୍ରୁରେ ହିଁ ଉତ୍କଳରେ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ଦେନ୍ ଉତ୍କଳର ନିଜର ଗୋଟେ ଏକ୍ଜାମ୍ ଅଛି, ଯାହା ଥ୍ରୁରେ କି ଆପଣମାନେ ଆଡ଼ମିସନ୍ କରିପାରିବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି। ସେଠି ଆପଣଙ୍କୁ କୋର୍ସ ବି ଅଧିକା ଲାଗିବନି, 2 ଲାକ୍ସ ଭିତରେ ହିଁ ହେଇଯିବ, 1.5ରୁ 2 ଲାକ୍ସ ଭିତରେ। କିନ୍ତୁ ଆପଣଙ୍କୁ କ୍ୟାମ୍ପସ୍ ବେଷ୍ଟ ମିଳିଯିବ। ସେଠି ଆଭରେଜ୍ ପ୍ୟାକେଜ୍ ସେଇ 3.5 to 4 lakhs ଭିତରେ। ହାଏଷ୍ଟ ପ୍ୟାକେଜ୍ ସେଠି 9 ଲକ୍ଷ ବି ଯାଇଛି ମୋ ଜାଣିବା ଭିତରେ। ଆଉ ଆପଣମାନେ ବି ସେଠି ଟ୍ରାଏ କରିପାରିବେ। ଯେଉଁମାନେ ଟିକେ ଲୋୟର ମିଡ଼ିଲ୍ କ୍ଲାସ୍ରୁ ଆସୁଛନ୍ତି, ଯେଉଁମାନଙ୍କୁ ହয়তো ହାଇ ପଇସା ଦେଇ MBA କରିପାରିବେନି, ତ ତାଙ୍କ ପାଇଁ ମୁଁ ବେଷ୍ଟ ସଜେଷ୍ଟ ଦେବି, ଟିକେ ହାର୍ଡ଼ କର, ଟିକେ ଟ୍ରାଏ ହାର୍ଡ଼ କରି ଏଣ୍ଟ୍ରାନ୍ସ କ୍ଲିୟର କରିଦିଅ। ଦେନ୍ ଉତ୍କଳ ୟୁନିଭର୍ସିଟିରେ ଆରାମସେ ସିଟ୍ ମିଳିଯିବ। ଦେନ୍ ଆମ ଲିଷ୍ଟର 3 ନମ୍ବର କଲେଜ ହେଉଛି XIMB university. ଏକ୍ସଆଇଏମ୍ବିକୁ ମୁଁ 3 ନମ୍ବରରେ କାହିଁ ରଖିଛି ନା, କଲେଜ ଆକ୍ଚୁଆଲି 1 ନମ୍ବରରେ ରହିବା କଥା, କାହିଁକିନା କ୍ୟାମ୍ପସ୍ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ହି ଭଲ। କିନ୍ତୁ ବଜେଟ୍ ଅନୁସାରେ ଦେଖିଗଲେ ଆମ ଭଳି ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ବିଲକୁଲ ବି ଭଲ। ଯେଉଁମାନେ ବି XIMB university ପାଇଁ ପ୍ଲାନ୍ କରୁଛ, ତାଙ୍କର ଏଣ୍ଟ୍ରାନ୍ସ କ୍ଲିୟର କରିବାର ଅଛି, ତାଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ କ୍ଲିୟର କରିବାର ଅଛି, ଦେନ୍ ତୁମକୁ ଆଡ଼ମିସନ୍ ସେଠି ମିଳିଯିବ। କୋର୍ସ ବି ତୁମକୁ ସେଠି ପଡ଼ିଯିବ 14ରୁ 17 ଲକ୍ଷ ଭିତରେ ହିଁ। କୋର୍ସ ୱାଇଜ୍ ତୁମର, ତୁମେ PGDM କରୁଛ କି MBA କରୁଛ, ତୁମ ଉପରେ ଡିପେଣ୍ଡ କରୁଛି। ଆଉ କଲେଜ ବହୁତ ହି ବଢ଼ିଆ ଅଛି। ତାର ସବୁଠୁ ଲୋଏଷ୍ଟ ପ୍ୟାକେଜ୍ 8-9 ଲକ୍ଷ ରହୁଛି। ଆଉ ମୁଁ ଯେମିତି ଏବେ ବ୍ୟାଙ୍କରେ ଅଛି, ବହୁତ ବ୍ୟାଙ୍କର୍ସ ବି ଏକ୍ସଆଇଏମ୍ବିରୁ ବି ହାୟାରିଂ ହେଇଛନ୍ତି, ଯେଉଁଟା ଭଲ ପ୍ୟାକେଜ୍ରେ। ଆମେ ଗୋଟେ ଛୋଟ କଲେଜରୁ MBA କରି ଆସୁଛୁ, ଯେଉଁଠିକି ଆମକୁ 4.4.5ର ପ୍ୟାକେଜ୍ ମିଳୁଛି। କିନ୍ତୁ ଯେଉଁମାନେ ଏକ୍ସଆଇଏମ୍ବିରୁ ଆସୁଛନ୍ତି MBA କରି, ତାଙ୍କୁ ଆମରି ମାନେ ମାନ୍ୟ ମୁଁ HDFC job କରୁଛି, ସେଇ HDFC ଯେଉଁଠି ମୋତେ ଦେଉଛି 4 ପଏଣ୍ଟର ପ୍ୟାକେଜ୍, ସେଇଠି XIMB ପିଲାଙ୍କୁ ଦେଉଛି 8.8.5 9ର ପ୍ୟାକେଜ୍। ତ କଲେଜ ୟୁନିଭର୍ସିଟିର ରେପୁଟେସନ୍ ବି ମ୍ୟାଟର୍ କରୁଛି, ସେ କେମିତି କ୍ୟାମ୍ପସ୍ ଦେଉଛି। ତ ଯେଉଁମାନେ ଟ୍ରାଏ କରିପାରିବ, ଏକ୍ଜାମ୍ ବହୁତ ହାର୍ଡ଼ ଅଛି, କ୍ଲିୟର କରିକି ତୁମେ ଇଣ୍ଟରଭ୍ୟୁ କ୍ଲିୟର କରିକି ଆଡ଼ମିସନ୍ ଆରାମସେ ନେଇପାରିବ। ଦେନ୍ ଆମ ଲିଷ୍ଟର ସେକେଣ୍ଡ କଲେଜ ହେଉଛି IMIS। ଆଇଏମ୍ଆଇଏସ୍ର ପ୍ୟାକେଜ୍ ସେଇ 4.5ରୁ 6 ଲାକ୍ସ ଭିତରେ ଆଭରେଜ୍। କିନ୍ତୁ କଲେଜ ବହୁତ ହି ଭଲ ଅଛି। ତୁମେ ତାକୁ ବି ସେଇ ସି ମ୍ୟାଟ୍, କ୍ୟାଟ୍, ଜାଟ୍ ଥ୍ରୁରେ ଆଡ଼ମିସନ୍ ନେଇପାରିବ। PGDM, MBA ଦୁଇଟା କୋର୍ସ ପାଇଯିବ। ଯେଉଁଟା ତୁମକୁ ବେଷ୍ଟ ଲାଗୁଛି, ଠିକ୍ ଲାଗୁଛି, ତୁମେ ନେଇପାରିବ। କଲେଜର ରେପୁଟେସନ୍ ବି ଅଛି, କଲେଜ ବହୁତ ପୁରୁଣା ବି ଅଛି। କ୍ୟାମ୍ପସ୍ ପାଇଁ ତୁମେ ଆଲୁମିନାଇଙ୍କ ସାଙ୍ଗରେ କଥା ବି ହେଇପାରିବ, ତାଙ୍କ ସାଙ୍ଗେ କଣ୍ଟାକ୍ଟ ବି ହେଇପାରିବ। ତ ଯାହାଦ୍ୱାରା କି ତୁମେ ଜାଣିପାରିବ କଲେଜ ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଏଠି ପର୍ଟିକୁଲାର କଲେଜର ଏତେ ଡିଟେଲ୍ସ ଏକ୍ସପ୍ଲେନ୍ କରୁନି, କାହିଁକିନା ମୁଁ ତୁମକୁ ବାସ୍ ପାଞ୍ଚଟା କଲେଜ ହିଁ କହିବାର ଆସିଛି, ଯେଉଁଠି ତୁମେ ଆଡ଼ମିସନ୍ କରିପାରିବ। ଅଧିକା ଡିଟେଲ୍ସ ଜାଣିବାକୁ କହିଲେ ମୋତେ DM କରିବ, ମୁଁ ଡିଏମ୍ରେ ଡିଟେଲ୍ସ ଦେଇଦେବି। ତ ତୁମ ପାଇଁ ଯଦି ଆଉ କିଛି ବଜେଟ୍ କି ଭାଇ ମୋ ବଜେଟ୍ 3 ଲାକ୍ସ ଭିତରେ, ଭାଇ ମୁଁ 2 ଲାକ୍ସ ଭିତରେ, କି ଭାଇ ମୁଁ 6 ଲାକ୍ସ ଅଧିକା ଖର୍ଚ୍ଚ କରିପାରିବିନି, ତ କେଉଁ କଲେଜ ବେଷ୍ଟ ହେବ, ଦେନ୍ ମୁଁ ତୁମକୁ ସେଇ ମେସେଜ୍ କି ତୁମ ଡିଏମ୍ରେ ମୁଁ ରିପ୍ଲାଏ ଦେଇଦେବି। କିନ୍ତୁ ଏଇଠି IMS course fee ତୁମକୁ ସେଇ 6 ଲକ୍ଷ ଭିତରେ ଲାଗିଯିବ। ଆଉ କଲେଜର ତୁମକୁ ହଷ୍ଟେଲ ଫ୍ୟାସିଲିଟି ବି ମିଳିଯାଉଛି। ଯେତେବେଳେ ଯେତେକ କଲେଜ କହିଲି, ସବୁଠି ହଷ୍ଟେଲ ଫ୍ୟାସିଲିଟିସ୍ ଅଛି। ତ ତୁମେ ଆରାମସେ ରହିକି ବି ପଢ଼ିପାରିବ, ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛ। ଏବେ ଆସି କଥା ହେଇଯିବ ଆମର ନମ୍ବର ୱାନ୍ କଲେଜ। ନମ୍ବର ୱାନ୍ କଲେଜରେ ମୁଁ କାହିଁକି ଏ କଲେଜକୁ ରଖିଛି, ଏଟା ନୁହଁ କି ମୁଁ ସେଠୁ ପଢ଼ିକି ପାସ୍ ଆଉଟ୍ ହେଇଛି। ସେତେବେଳେ ମୋ ଟାଇମ୍ରେ ତ କୋର୍ସ ଫି ବହୁତ କମ୍ ଥିଲା, ଆଜିକା ଟାଇମ୍ରେ 4.5 ଆରାଉଣ୍ଡ ଅଛି। ସେ କଲେଜ ହେଉଛି BIITM। BIITMର ଆଜିକା ଡେଟ୍ରେ ବି କ୍ୟାମ୍ପସ୍ ବହୁତ ହି ଭଲ ଅଛି। ମୁଁ କହିବିନି କି ଆଉଟଷ୍ଟାଣ୍ଡିଂ ଅଛି କି ପ୍ୟାକେଜ୍ ପୁରା 10 ଲକ୍ଷ 15 ଲକ୍ଷ ଦେଉଛି, ନାହିଁ। ତୁମେ 4.5 ଲାକ୍ସ ଯେଉଁଠି ଦେଉଛ, ତୁମେ ବି ଏକ୍ସପେକ୍ଟ କରିବ ସେଇଭଳି କ୍ୟାମ୍ପସ୍ ପାଇଁ। ତ ଏଠି ମ୍ୟାକ୍ସିମମ୍ 80 to 85% ପିଲାଙ୍କୁ କ୍ୟାମ୍ପସ୍ ମିଳିଯାଏ। ଆଉ ଯେଉଁମାନଙ୍କୁ କ୍ୟାମ୍ପସ୍ ମିଳିଛି, ତାଙ୍କ ସାଲେରୀ ପ୍ୟାକେଜ୍ ଆଭରେଜ୍ ରହୁଛି ସେଇ 5, 5.5 ଭଳି। ତ ବହୁତ ଭଲ ଭଲ କମ୍ପାନିଜ୍ ବି ସେ ହାୟାରିଂ କରୁଛି। ତ ତୁମେ ଯଦି BIITMରେ ଆଡ଼ମିସନ୍ କରିବାକୁ ଚାହୁଁଛ, ତ ଓଜେଇ ହେଇଯାଉ, ମ୍ୟାଟ୍ ହେଇଯାଉ, ସ୍କୋର୍ ଥ୍ରୁରେ ଆଡ଼ମିସନ୍ କରିପାରିବ। ବେସିକାଲି ଓଜେଇ ସ୍କୋର୍ରେ ତୁମକୁ ଇଜି ହେବ ଆଡ଼ମିସନ୍। 240 ସିଟ୍ ଅଛି, ତ ଇଜିଲି। ଆଉ ଖାଲି ସେଠି MBA ନୁହଁ, IMBA ପିଲା ବି ଆଡ଼ମିସନ୍ କରିପାରିବେ। IMBAରେ ବି ଭଲ ଭଲ କ୍ୟାମ୍ପସ୍ ପାଇଛନ୍ତି। ମୁଁ କହୁଛି, ମୋ ସର୍କଲରେ ଜଣେ ପିଲା ଅଛି, ଯିଏକି ମାନେ ଜଏନ୍ IMBA କରୁଥିଲା, last third year, fourth year ବେଳକୁ ତାକୁ ପ୍ଲେସମେଣ୍ଟ ମିଳି ବି ଗଲା। ତ ତାର MBA, IMBA ସରିନି, ସେ ଅଲରେଡ଼ି ଦେଢ଼ ବର୍ଷ ହେଲାଣି ଜବ୍ କରୁଛି। ତ କଲେଜ ଭଲ ଅଛି, ତୁମକୁ ଟ୍ରାଏ ଆଉଟ୍ କରିବାକୁ ପଡ଼ିବ। ଲେକ୍ଚର ମାନେ ଭଲ। ଆଉ ମୁଁ ସବୁବେଳେ BITMକୁ ମୋ ଭିଡ଼ିଓରେ ନମ୍ବର ୱାନ୍ ରଖିଛି, କାହିଁକିନା ମୋତେ ଦେଖ, ଆମେ ମିଡ଼ିଲ୍ କ୍ଲାସ୍ରୁ ଆସୁଛୁ, ଯେଉଁଠିକି ଆମ ପାଖରେ ଫ୍ୟାସିଲିଟିସ୍ ନଥାଏ, ତ ଆମ ପାଖରେ ଅଧିକା ବଜେଟ୍ ନଥାଏ ଖର୍ଚ୍ଚ କରିବାକୁ। ଗୋଟେ ଲିମିଟେଡ଼ ବଜେଟ୍ରେ ଆମର ଗୋଲ୍ ଥାଏ ଆମକୁ ଗୋଟେ ଭଲ ଜବ୍ ମିଳୁ। ଆଉ ମୁଁ ଏ କଲେଜରୁ ପାଇଛି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆଡ଼ମିସନ୍ କରନ୍ତୁ। ମୁଁ ଏଠି କାହାର ଆଡ଼ଭର୍ଟାଇଜମେଣ୍ଟ କରୁନି କି କୌଣସି କଲେଜ ମୋତେ କହିନି ଭିଡ଼ିଓ ବନେଇବାକୁ। ଆପଣମାନଙ୍କ ମେସେଜରେ ମୁଁ ଏ ଭିଡ଼ିଓ ବନେଇଛି ଆକ୍ଚୁଆଲି, କାହିଁକିନା ମୁଁ ଡିଫିକଲ୍ଟିଜ୍ ଫେସ୍ କରିଛି। କାହିଁକିନା ମୁଁ ଯେତେବେଳେ ଆଡ଼ମିସନ୍ କଲି, ମୋ ପାଖରେ ଏତେ ନଥିଲା କି ଭିଡ଼ିଓସ୍ ଓଡ଼ିଶାରେ କି MBA college ଉପରେ କିଏ ଏତେ ଭିଡ଼ିଓସ୍ କରିନଥିଲେ ସେ ଟାଇମ୍ରେ। 2020 କଥା କହୁଛି ମୁଁ। ତ ସେତେବେଳେ ମୁଁ ଦୁଇ ତିନିଟା କଲେଜରେ ଏମିତି କ'ଣ ହେଇଛି ନା, ଆଡ଼ଭାନ୍ସ ସିଟ୍ ବୁକିଂ କରି ଏଠୁ ପଇସା ବି ଆଣିଲି। ଆଉ ଆଜିକା ଡେଟ୍ରେ କହୁଛି, ମୁଁ ସେଇ କଲେଜରେ ଯଦି ମୁଁ କଣ୍ଟିନ୍ୟୁ କରିଥାନ୍ତି, ହୁଏତ ମୋ ପାଖରେ ଆଜି ଜବ୍ ନଥାନ୍ତା। ସେଥିପାଇଁ କଲେଜ ଦେଖିଥାଇ ଚୁଜ୍ କରନ୍ତୁ। ଆଉ ଗୋଟେ ଏନି ଡାଉଟ୍, ଏନି ମାନେ କିଛି ଆଉ କିଛି ଜାଣିବାର ଅଛି, ଆଉ କେଉଁ କୋର୍ସ କଲେ ଆଜିକା ଡେଟ୍ରେ ବେଟର୍ ହେବ ମୋତେ ଗ୍ରାଜୁଏସନ୍ ପରେ, ତ ମୋତେ DM କର, ମୁଁ DMରେ ଦେଇଦେବି। କାହିଁକିନା ମୋର କର୍ପୋରେଟ୍ ଲାଇଫ୍ରେ ମୋତେ ଟାଇମ୍ ବି ମିଳୁନି କିଛି ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ବନେଇବାକୁ। ତ ଏତେ ଦିନ ପରେ ଭାବିପାରୁଥିବେ, ମୁଁ ବର୍ଷେ ତଳେ ଛାଡ଼ିଥିଲି କି ମୁଁ ଅପକମିଂ କଲେଜ ସିରିଜ୍ ସହିତ ଆସୁଛି, କିନ୍ତୁ ଫାଇନାଲି ମୁଁ ଆସିପାରିନଥିଲି। ତ ଫାଇନାଲି ମୋର କଲେଜ ସିରିଜ୍ ଆସିଗଲା, ଟପ୍ 5 MBA colleges। ଆଉ ଏ ଭିଡ଼ିଓରେ ମୋର ଯଦି 1000 ଲାଇକ୍ ଆଉ 10,000 ଭ୍ୟୁଜ୍ ହେଇଯାଉଛି, ଦେନ୍ ମୁଁ best engineering colleges, best MCA colleges, କେଉଁ କେଉଁ କୋର୍ସ ଆଜିକା ଡେଟ୍ରେ ଗ୍ରାଜୁଏସନ୍ ପରେ ତୁମମାନେ କରିକି ଇଜିଲି ଜବ୍ ପାଇପାରିବ, ଆଉ ଯେଉଁମାନେ ବ୍ୟାଙ୍କିଂରେ ଜବ୍ କରିବାକୁ ଚାହୁଁଛ କି କାହା ପାଖରେ ବଜେଟ୍ ନାହିଁ କି ଭାଇ, ମୁଁ ଗ୍ରାଜୁଏସନ୍ ପରେ ମୁଁ ଫାଇନାନ୍ସିଆଲି ସେତେ ଷ୍ଟ୍ରଙ୍ଗ ନୁହଁ, ତ ମୁଁ କେମିତି ଜବ୍ କରିପାରିବି ଫାଇନାନ୍ସିଆଲ୍ ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ, ତ ସେଟା ବି ମୁଁ ତୁମକୁ ହେଲ୍ପ କରେଇଦେବି କି କେଉଁ କେଉଁ କୋର୍ସ କରିଦେଲେ, ସର୍ଟ ଟର୍ମ କୋର୍ସ, ତୁମକୁ ବ୍ୟାଙ୍କରେ ଜବ୍ ମିଳିଯାଉଛି। ତ ସେଥିପାଇଁ ଏ ଭିଡ଼ିଓରେ 1000 ଲାଇକ୍ସ ହେବା ଦରକାର, 10,000 ଭ୍ୟୁ ହେବା ଦରକାର, ଦେନ୍ ନେକ୍ସଟ ଭିଡ଼ିଓ ମୋର ଆସିଯିବ ସେଇ ସବୁ ଟପିକ୍। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।